ଦାଦା ଜୁହାର। ଆଜି ଆମର ମୋହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଲିଙ୍ଗରାଜ ବାବା ମନ୍ଦିର କେନକେବାକେ ପହଞ୍ଚିଛୁଁ। ଆଜି ଆର୍ ବହୁତ ସୌଭାଗ୍ୟର ବିଷୟ ଯେ ଆମେ ଆମର ପୁଝାରି ଦାଦାକେ ଏଇନେ ଇହାଦେ ଭେଟିଛୁଁ। ତ ଆସୁନ୍ ପୁଝାରି ଦାଦାର ମୁହଁନୁ ଶୁଣମା ଯେ ଇଟା ତ ବହୁତ ପୁରଖା ମନ୍ଦିର, କେନକେବା ଲିଙ୍ଗରାଜ ମନ୍ଦିରଟା ବହୁତ ପୁରଖା ମନ୍ଦିର। ଆମେ ଛୋଟ ଥିଲା ବେଲୁ ଏକା ମନ୍ଦିରକେ ଆସିକି ଦର୍ଶନ କରୁଛୁଁ ଆର୍ ବାବାକେ ସୁଖ ଦୁଃଖ ସବୁ ଜଣାଉଛୁଁ। ତ ଦାଦା ତ ଆମର ତ ବି ବୟସ ବଡ଼, ତ ବାବାର ସେବା କରୁଛନ୍ ଆମେ ଜାଣିଲା ଦିନୁ। ତାକର ଆର୍ ଉପରର ପିଢ଼ି ମାନେ ବି କରୁଥିଲେ। ତ ଆଘ ବାବାର ମନ୍ଦିରର ସାଜସଜ୍ଜା ଆର୍ କାର୍ଯ୍ୟକ୍ରମ ଯେନ୍ତା ଥିଲା, ଇହାଦେ ସେନୁ ଟିକେ ଭିନ୍ନ କିସମର ଅଛେ। ତ ଆମର ଦାଦା ନୁ ଆମେ ଶୁଣମା, ଉମେଶ ଦାଦା ଯିଏକି ଇନର ପୂଜକ ଅଛନ୍, ସେ ଆମର ଲିଙ୍ଗରାଜ ମନ୍ଦିର କେନକେବା ବାବଦକେ ତାକର ମୁହଁନୁ କାଣା କହୁଛନ୍ ଆମର ମୋହନି ଲହ ଚ୍ୟାନେଲ୍କେ କହିକିରି ଟିକେ ଶୁଣାବେ। ଦାଦା, ମନ୍ଦିର ବିଷୟରେ କହ ଟିକେ।
ଆମର କେନକେବା ମନ୍ଦିର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିର ଆମର ପୂର୍ବପୁରୁଷ ତିନି ପୁରୁଷ ହେଲାନ ଏ ମନ୍ଦିର ପୂଜା କରୁଛନ୍। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ବହୁତ ନିମ୍ନମାନ ଥିଲା, ଏଛେନ୍ ବହୁତ କିଛି ଉନ୍ନତି ହେଲାନ। ଆଉ ଏ ମନ୍ଦିରରେ ଯୋଉଠି ପୂଜକ ଅଛୁ ଶଙ୍କର ଚନ୍ଦ୍ର ଯୋଶୀ ଆରୁ ଉମେଶ ଚନ୍ଦ୍ର ଯୋଶୀ। ଏଥିରେ ଯେତେ ଭକ୍ତମାନେ ଗଲା ପାଲ ପଡ଼ି ଉଛନ୍, ସେମାନଙ୍କର ମନସ୍କାମନା ସିଦ୍ଧି ହେଇକରି ଖାଲି ହାତେ ନି ଫିରବାର୍।
ଯେ ଦାଦା, ଇନେ ଯେନ୍ ଶିବରାତ୍ରି ଯାତ୍ରା ହଉଛେ, ଏଇଟା ତ 4 ନମ୍ବର ବରଷ ଚାଲିଛେ।
ବର୍ଷ ହଏ।
ତ ମଝିରେ ଖାଲି କରୋନା ଲାଗି 2 ବରଷ ବନ୍ଦ ହେଇଯାଇଥିଲା। ତ ଇ ବର୍ଷ ଯାତ୍ରା ଆର୍ ଟିକେ ଭଲ ହେବା ବୋଲିକିରି ଭକ୍ତମାନେ କହୁଛନ୍। ଆମେ ବି ଦେଖୁଛୁ ଲୋକମାନଙ୍କର ଭିଡ଼ ପୁରା ରାତିର 3:30 ବଜେରୁ ଆସିକିରି ବାବା ଠାନେ ଟୋକେଲ ମାନେ ଗୋଟେ ସାଇଡ୍, ପିଲାମାନେ ଗୋଟେ ସାଇଡ୍ ଲାଇନ୍ ଲଗେଇଛନ୍। ତ ତମେ ଯେହେତୁ ବାବାକେ ସବୁବେଲେ ପୂଜା କରୁଛ, ବାବାର ପାଖେ ପାଖେ ଅଛ, ତ ହେନ୍ତା ଦୁରିଆ ଦୁରିଆ ବି ଯେନ୍ ଭକ୍ତମାନେ ଆଉଛନ୍, ସେମାନେ ବାବାକେ ଯେତେ ଜିନିଷ ମାଗୁଛନ୍ ସେଟା ପୂରଣ କରସନ୍ ବୋଲିକିରି ଆମେ ସବକ ଠାନୁ ଶୁଣୁଛୁଁ। ତ ତମେ ବାବାର ମହିମା ହେନ୍ତା ତମର ଟାଇମ୍ ଭିତରେ କେନ୍ଟା ଗୋଟେ ମୁଖ୍ୟ ଜିନିଷ ଆମର ଚ୍ୟାନେଲ୍କେ ଯଦି କହିକିରି ଶୁଣାତ ବେଲେ ଆମେ ଆମର ଦର୍ଶକମାନଙ୍କୁ କହିତୁଁ ଯେ ଆମର ଲିଙ୍ଗରାଜ ମନ୍ଦିର କେନକେବା ପୁରଖା ମନ୍ଦିର, ଏଇଟା ପୁରା ଲିଙ୍ଗଫୁଟା ମନ୍ଦିର। ଇ ମନ୍ଦିରର ବିଶେଷତ୍ୱ ଉପରେ ତ ଆମେ ଶୁନିକିରି କାହାଲି ଜାଣିଛୁ। ତ ପୂଜକ କାଣା କହୁଛନ୍ ଆସୁନ୍ ଶୁଣମା ତାଙ୍କର ମୁହଁନୁ। ଜୟ ଭୋଲେନାଥ ଦାଦା।
ମୋର ଏ ସମୟରେ ଖଳିପତ୍ର ମାଇକିନା ଟିକେ ବେମାର ହେଇଥିଲା, ତାର ଚୂଳରୁ ରକ୍ତ ବାହାରୁଥିଲା, ଆଉ ସେ ରକ୍ତ ଆସ୍ତେ ଆସ୍ତେ କରି ପୁରା ସବୁ ମୁଣ୍ଡ ବନ୍ଦ। ମୁଇଁ ସେଟା ଜାଣିଥାଏ।
ବେଲେ ଆମର ଇ ଲିଙ୍ଗରାଜ ବାବାର କୃପାରୁ ଏକା ସେ ଭଲ ହେଇଛନ୍ ତାମାନେ।
ଆଉ ବଢ଼ିଆ ବଢ଼ିଆ ନା, ହଁ, ଭଲ ହେଇଗଲା। ଆଜି ତେଣୁ ବହୁତ ବଢ଼ିଆ କରି ଅଛି।
ଦାଦା ଜୁହାର। ଆମର ମୋହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ଆଜି ଆମେ ମହରଗର ସମିଆ ଭିତରେ ଶିବରାତ୍ରି ଦିନ ଥି ଫେର୍ ପୂଜକ ଦାଦାକେ ଆମେ ଭେଟିଛୁଁ ଆର୍ ତାକର ମୁହଁନୁ ଏଇଟା ଶୁନିଛୁଁ। ତ ଭୋଲା ବାବାର କରୁଣା ସବକୁ ମିଲୁ ଏନ୍ତା। ଆର୍ କେନକେବା ଲିଙ୍ଗରାଜ ମନ୍ଦିରର ଯେନ୍ ଶିବରାତ୍ରି ମେଲା ହଉଛେ, ସେ ମେଲା ଉପରେ ଆମର ଇନେ ଗୋଟେ ଫେର୍ ଶିବରାତ୍ରି କମିଟିର ଗୋଟେ ଶୁଭେଚ୍ଛୁ ଆର୍ ଭକ୍ତ ଅଛନ୍ ରଘୁନାଥ ପରୁଆ, ସେ କାଣା କହିବେ ଇ ଶିବରାତ୍ରି ଯାତ୍ରା ଉପରେ, ଆସୁନ୍ ତାକୁନୁ ଟିକେ ଶୁଣମା ଯେ ଇ ବର୍ଷ ଶିବରାତ୍ରି ଯାତ୍ରା କେନ୍ତାକିରି ସଜାମଜା ଚାଲିଛେ ଆର୍ ଯେନ୍ ମାନେ ବି ବାହାରୁ ଆଉଛନ୍ କେନ୍ତାକିରି ଇ ଯାତ୍ରାର ଉପଭୋଗ କରିପାରବେ ଆର୍ ବାବା ଲିଙ୍ଗରାଜକେ ଦର୍ଶନ କରବାର୍ ଲାଗି କାଣା କାଣା ଇନେ ସୁବିଧା ସୁଯୋଗ ଅଛେ, ତାକର ମୁହଁନୁ ଶୁଣମା। ରଘୁନାଥ ପରୁଆ ଆମର ପାଖେ ଅଛନ୍, ଆମର ଶିବରାତ୍ରି କମିଟିର ଗୋଟେ ମେମ୍ବର, ସେ କାଣା କହିବେ ଆମର ମୋହନି ଲହ ଚ୍ୟାନେଲ୍କେ ଟିକେ କହିକିରି ଶୁଣୁ।
ଜୟ ଶିବଶଙ୍କର। ତ ବିଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବରରେ ଶିବରାତ୍ରି ପାଳନ କରାଯାଉଛି। ତ ଏଥର ଆମର ଆଶା ଅଛି ଯେ ବହୁତ ଧୁମଧାମ ଭିଡ଼ ହେବେ ଆଉ ଆମର୍ ମନ୍ଦିର ପରିବେଶ ବି ଗତ ବର୍ଷ ଅପେକ୍ଷା ଏଥର ଚାକଚକ୍ୟ ଅଛେ। ଯେହେତୁ ଏ ବର୍ଷ କାହିଁ ଆମେ ଆଶା ରଖିଛୁଁ, ତ ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ସେ 2 ବର୍ଷ ବନ୍ଦ ରହିଲା। ତ ଆମର ଯେନ୍ ପାଖର ଅଞ୍ଚଳରେ କୌଣସି ଜାଗାରେ ଏ ପ୍ରକାର ଆମର୍ ଶିବରାତ୍ରି ମେଳାଟା ଅନୁଷ୍ଠିତ ନି ହେଇଥାଇ। ଯେହେତୁ ଆମର୍ ପାଖର ପ୍ରାୟ 20ରୁ 25 ଖଣ୍ଡ ଗାଁର ଭକ୍ତମାନେ ଏନିକେ ଆସୁଛନ୍, ତ ଆମେ ଖାଲି ଆମର୍ କମିଟି ଏଥର ଆମେ ଧ୍ୟାନ ଦେଇଛୁ ଯେ କେନ୍ତା କରି ବାହାରୁ ଆସୁଥିବାର ଭକ୍ତମାନେ ସୁବିଧା ସୁଯୋଗରେ ସେମାନେ ଉପଭୋଗ କରିପାରିବେ ଆଉ ଭଗବାନଙ୍କର ଦର୍ଶନ ନେଇପାରିବେ ଆଉ ସେମାନେ କେନ୍ତା କରି ଇନୁ ଖୁସି ହେଇକରି ଯିବେ, ସେ ଜିନିଷ ଆମେ ଏଥର ଏଥିରେ ରଖିଛୁ।
ଆମର ମୋହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ଆମେ ବି ଆମର ଚ୍ୟାନେଲ୍ ତରଫରୁ ଭୋଲା ବାବା ଲିଙ୍ଗରାଜ ମନ୍ଦିର କେନକାବାର ଯେନ୍ ପୁରଖା ବାବା ଅଛନ୍ ତାକର ପାହାଁ ତଲେ ଶରଣ ପଶିକିରି ଏନ୍ତା ଉଲେ ଦୁଲେ ସବୁ ବର୍ଷ ଇନର୍ ଯାତ୍ରା ଜମୁ। ଆର୍ ପୁଝାରି ଦାଦାକେ ଫେର୍ ଥରେ ଦଣ୍ଡବତ ମୁଡ଼ିଆ ମାରିକିରି ଆମେ ଏନେ ଏଇ କାର୍ଯ୍ୟକ୍ରମକେ ଶେଷ କର୍ମା। ଆଗକେ ସନ୍ଧ୍ୟାରେ ଫେର୍ କାଣା କାଣା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛେ, ସିଧା 5 ବଜେରୁ ଆମେ ଆମର ମୋହନୀଲ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଆପଣମାନଙ୍କୁ ଫେର୍ ଏହା ପ୍ରସିଦ୍ଧ ଦମୁ। ଜୁହାର, ଶୁଭ ଦିନ।